ଦିନ 1 ସୁଦ୍ଧା କେମିତି ଭୁବନେଶ୍ୱରରେ ସର୍ବନିମ୍ନ 33% ଯେହେତୁ ମତଦାନ ହେଇଛି, ସେ ନେଇକି ଆମେ ଅଧିକ ଆଲୋଚନା କରିବା। ବର୍ତ୍ତମାନ ସମୟରେ ଆମ ସହିତ ମଧ୍ୟ ଗୌରଚନ୍ଦ୍ର ତ୍ରିପାଠୀ ସ୍ତମ୍ଭକାର ଯିଏକି ରହିଛନ୍ତି, ଆମ ସହିତ ଗେଷ୍ଟ ରହିଛନ୍ତି, ଅଧିକ ଆଲୋଚନା କରିବା। ତେବେ ଗୌରଚନ୍ଦ୍ର ବାବୁ, ଗୋଟେ ଜିନିଷ ଜାଣିବାକୁ ଚାହିଁବୁ, ଭୁବନେଶ୍ୱରରେ ବର୍ତ୍ତମାନ ସମୟରେ ଭୋଟ ପ୍ରତିଶତ ଏତେଟା ଆଶାଜନକ ନାହିଁ, 33% ମତଦାନ ଆପଣ କେମିତି ଦେଖୁଛନ୍ତି? ଶିକ୍ଷିତ ଭୋଟର, କିନ୍ତୁ କାହିଁକି ଭୋଟ ପ୍ରତିଶତ କମ୍ ଆସୁଛି?
ପ୍ରଥମ କଥା, ଗ୍ରୀଷ୍ମ ପ୍ରବାହ, ହିଟ୍ ୱେଭ୍ କଣ୍ଡିସନ୍, ଏହା ନିର୍ବାଚନ କରିବା ପାଇଁ ନିଶ୍ଚିତ ଭାବରେ ପ୍ରକୃଷ୍ଟ ସମୟ ନୁହଁ। ତେଣୁ ସରକାରକୁ ହୁଏତ କେନ୍ଦ୍ର ସରକାରଙ୍କୁ, ଇଲେକ୍ସନ କମିଶନକୁ ଆଗାମୀ ଦିନରେ ଚିନ୍ତା କରିବାକୁ ପଡ଼ିବ ଯେ କେଉଁ ସମୟରେ ଭୋଟ କଲେ ଅଧିକରୁ ନିର୍ବାଚନ କରାଗଲେ ଅଧିକରୁ ଅଧିକ ଲୋକ ଭୋଟ ଦେବା ପାଇଁ ଆସିବେ। ତେଣୁ ସମୟ ନିଶ୍ଚିତ ଭାବରେ ଅନୁକୂଳ ନୁହଁ। ଦ୍ୱିତୀୟ କଥା ହେଲା, କିଛି ସମୟ ପୂର୍ବରୁ ମୁଁ କହୁଥିଲି, ଏଇଟା ଭୁବନେଶ୍ୱର ହେଲା ଓଡ଼ିଶାର ରାଜଧାନୀ। ପ୍ରତ୍ୟେକ ଜିଲ୍ଲାର ଲୋକ, ପ୍ରତ୍ୟେକ ସହରର ଲୋକ ଏଇଠି ଅଛନ୍ତି ଆଣ୍ଡ ମୋଷ୍ଟଲି ସେମାନେ ଇଣ୍ଟେଲେକ୍ଚୁଆଲ୍ସ। ଏଇଠି ଶିକ୍ଷା କୁହନ୍ତୁ, ସ୍ୱାସ୍ଥ୍ୟ କୁହନ୍ତୁ, ଗମନାଗମନ କୁହନ୍ତୁ, ପ୍ରତ୍ୟେକ କ୍ଷେତ୍ରରେ ଏହା ବିକଶିତ ସହର। ତେଣୁ ଲୋକଙ୍କର ଆୱେରନେସ୍ ଲେଭେଲ୍ ଏଠାରେ ବହୁତ ଅଧିକା। ସେମାନେ ଜାଣନ୍ତି ଯେ ଆଜିର ଦିନରେ ଗଣତନ୍ତ୍ରର ସଂଜ୍ଞା ଓଡ଼ିଶାରେ ବଦଳି ଯାଇଛି। କାହାକୁ ଭୋଟ ଦେବେ? ଯଦି ବିଜେପିକୁ ଭୋଟ ଦିଅନ୍ତି, ତାହେଲେ ଆଗାମୀ ଦିନରେ ସେ ବିଜେପିକୁ ଭୋଟ ଦେଲେ ସେ ଆଗାମୀ ଦିନରେ ବିଜେଡ଼ିର ସାହାରା ନେବ। ଯଦି ବିଜେଡ଼ିକୁ ଭୋଟ ଦିଅନ୍ତି, ସେ ବିଜେପିର ସାହାରା ନେବ। ଏ ଦୁଇଟା ଦଳ ଶୁଣନ୍ତୁ, ତେଣୁ ଏ ଦୁଇଟାକୁ ଛାଡ଼ିଲେ କଂଗ୍ରେସକୁ ଭୋଟ ଦେଲେ ସେମାନେ ଭାବୁଛନ୍ତି ଯେ ମୋର ଭୋଟର କୌଣସି ମୂଲ୍ୟ ରହିବନି।
ତ ସେଥିପାଇଁ ଭୋଟ ଦେବାକୁ ଆସୁନାହାନ୍ତି।
ତେଣୁ ଲୋକଙ୍କର ଗଣତନ୍ତ୍ର ପ୍ରତି ଆସ୍ଥା ଧୀରେ ଧୀରେ ଲୋପ ପାଇବାକୁ ବସିଲାଣି। କାହିଁକି ଯେକୌଣସି ଦଳକୁ ଭୋଟ ଦେଲେ ବି ମାନେ ସେ ଭୋଟ ଦେବାର କୌଣସି ମୂଲ୍ୟ ରହୁନି। ମୁଁ ଯଦି ନିର୍ଦ୍ଦିଷ୍ଟ ଏକ ଦଳକୁ ଦେବି ଭୋଟ, ତାହେଲେ ମୋ ମନରେ କିଛି ଏକ ନିର୍ଦ୍ଦିଷ୍ଟ ଚିନ୍ତାଧାରା ଅଛି, ଏଇ ଦଳ ଏଇ କାମ କରିବ, କିନ୍ତୁ ସେମାନେ ଯାହା ଚାହୁଁଛନ୍ତି ହେଇପାରୁନି, ସେମାନଙ୍କର ଲକ୍ଷ୍ୟ ପୂରଣ ହେଉନି, ସେଥିପାଇଁ ଭୋଟ ହଁ, ସେଥିପାଇଁ ଭୋଟ ଦେବା ପାଇଁ ଯାଉନାହାନ୍ତି, ଯେହେତୁ ଗଣତନ୍ତ୍ର ପ୍ରତି ଆସ୍ଥା ନାହିଁ, ଆସ୍ଥା ହରାଇବାକୁ ବସିଲେଣି ଧୀରେ ଧୀରେ।
ତ ଭୋଟ ପରସେଣ୍ଟେଜଟା କମିବାର ଅର୍ଥ ଆମେ ସେଇଟାକୁ ଧରିନେବା।
ତାପରେ ଦ୍ୱିତୀୟ କଥା ହେଲା ହିଟ୍ ୱେଭ୍ର କଥା। ତୃତୀୟ କଥା ହେଲା ଯେ ଫାଇଦା କିଛି ମିଳୁନି। ମାନେ ସେମାନଙ୍କର ଜନପ୍ରତିନିଧି ଯେଉଁମାନଙ୍କୁ ସେମାନେ ନିର୍ବାଚିତ କରୁଛନ୍ତି, ସେମାନଙ୍କ ଠାରୁ ସେମାନଙ୍କର ଯାହା ଆଶା ଅଛି, ଗୋଟେ କାମନା ରହିଛି, ଆକାଂକ୍ଷା ରହିଛି କି ଏହା ମାଧ୍ୟମରେ ମୁଁ ଏଇସବୁ କାମ କରିପାରିବି, କିନ୍ତୁ କେବଳ ନିର୍ବାଚନ ସମୟରେ ସେମାନଙ୍କର ସାକ୍ଷାତ ମିଳୁଛି। ନିର୍ବାଚନ ପରେ ପରେ ଆଉ କେହି ହେଲେ ବି କୌଣସି ନିର୍ବାଚିତ ପ୍ରତିନିଧି ଲୋକଙ୍କ ପାଖକୁ ଯାଉନାହାନ୍ତି। ସେମାନଙ୍କ ଭଲରେ ମନ୍ଦରେ କୌଣସି କାର୍ଯ୍ୟରେ ସେମାନେ ଠିଆ ହେଉନାହାନ୍ତି, ସେମାନଙ୍କର ସମସ୍ୟାର ସମାଧାନ ହେଇପାରୁନି।
ତ କହିପାରିବେ ଯେ ଯେହେତୁ ବେଶୀ ସଚେତନ ଆଜ୍ଞା, କିନ୍ତୁ ଯେହେତୁ ସମସ୍ତେ ବେଶୀ ସଚେତନ ସେଇଥିପାଇଁ ଭୋଟ ଦେବାକୁ ଆସୁନାହାନ୍ତି, ଆପଣଙ୍କ କହିବା କଥା?
ତେଣୁ ଯେ କାହିଁକି ଭୋଟ ଦେବି? ଏକ୍ଜାକ୍ଟଲି।
ଆଜ୍ଞା, କିନ୍ତୁ ଆଉ ଗୋଟିଏ ଜିନିଷ ଆପଣ ଦେଖନ୍ତୁ, ଯେତେବେଳେ ଆମେ ଦେଖୁଛୁ ଯେ ନେତାମାନେ ନିଜେ ଆସୁଛନ୍ତି ନିର୍ବାଚନ ମଣ୍ଡଳୀକୁ, ଲୋକଙ୍କୁ ବି ସଚେତନ କରାଯାଉଛି ଭୋଟ ଦିଅନ୍ତୁ ବୋଲି, କିନ୍ତୁ ତା ସତ୍ତ୍ୱେ କୋଉଠି ସଚେତନ କରାଯାଏ? ଯୋଉଠି ଶିକ୍ଷିତ ଭୋଟର ସେମାନେ ଜାଣିଛନ୍ତି ଯେ ଗଣତନ୍ତ୍ରର ଏଇଟା ଗୋଟେ ମହାପର୍ବ, ଭୋଟ ଆମର ଅଧିକାର, କିନ୍ତୁ ତା ସତ୍ତ୍ୱେ ବି କୋଉଠି ନା କୋଉଠି ଭୁବନେଶ୍ୱରରେ ସବୁବେଳେ ନିରାଶଜନକ ରହିଥାଏ ଭୋଟ ପରସେଣ୍ଟେଜ।
ଗଣତନ୍ତ୍ରର ଅର୍ଥ ହେଲା government of the people, by the people and for the people. କିନ୍ତୁ ପ୍ରକୃତ ଅର୍ଥରେ ଆମେ ଯଦି ଦେଖିବା, ଆଜିର ଦିନରେ government of the people, by the people and for the people କି? ନିର୍ବାଚିତ ପ୍ରତିନିଧିଙ୍କର କ'ଣ ଅଧିକାର ଅଛି, ସେମାନଙ୍କର କ'ଣ କ୍ଷମତା ଅଛି, ସେମାନେ ଲୋକଙ୍କର କାମ ପାଇଁ କାମ କରୁଛନ୍ତି କି? ଯେଉଁ ନିର୍ବାଚିତ ପ୍ରତିନିଧିକୁ ଆମେ ନିର୍ବାଚନରେ ଆମେ ଭୋଟ ଦେଇକି ଜୟଯୁକ୍ତ କରାଉଛେ, ତାଙ୍କ ପାଖକୁ ଆମେ ଯଦି କୌଣସି ସମସ୍ୟା ନେଇକି ଆଜିର ଦିନରେ ଯାଉଛେ, ସେଇ ସମସ୍ୟାର ସମାଧାନ କରିବାର କ୍ଷମତା ତା ପାଖରେ ଅଛି କି? That is the main question now ଆଜିର ଦିନରେ।
ଆଜ୍ଞା, ତ ଆଜ୍ଞା
ତେଣୁ ମୋ ନିର୍ବାଚିତ ପ୍ରତିନିଧି ଯଦି ମୋର କୌଣସି ସମସ୍ୟାର ସମାଧାନ କରିପାରିବ ନାହିଁ, ତାହେଲେ ମୁଁ ଭୋଟ ଦେବି କାହିଁକି?
ଆଜ୍ଞା, ତ ଏଇଭଳି ଗୋଟିଏ ହୁଏତ ଚିନ୍ତାଧାରା ରହୁଛି, ଯାହାଫଳରେ ଭୁବନେଶ୍ୱରରେ ଭୋଟ ପ୍ରତିଶତ କେତେ କମ୍ ରହିଛି।
ରାଜ୍ୟର ରାଜଧାନୀ, କିନ୍ତୁ ଭୋଟ ପ୍ରତିଶତ କମ୍। ବହୁତ ବହୁତ ଧନ୍ୟବାଦ ଗୌରଚନ୍ଦ୍ର ବାବୁ, ଆମ ସହିତ ଯୋଡ଼ି ହେଲେ ଏବଂ ଆମେ ଆଲୋଚନା କଲେ ଭୁବନେଶ୍ୱର ଭୋଟ ପ୍ରତିଶତକୁ ନେଇକି ଆମେ ଆଲୋଚନା କରୁଥିଲେ। ବର୍ତ୍ତମାନ ସମୟରେ ଆମ ସହିତ ମଧ୍ୟ ଗେଷ୍ଟ ରହିଥିଲେ ଯେ କୋଉଭଳି ଭାବରେ ବର୍ତ୍ତମାନ ଭୋଟ ପ୍ରତିଶତ ଯେହେତୁ ଭୁବନେଶ୍ୱରରେ 33% ଆସିଛି ଦିନ ଗୋଟାଏ ସୁଦ୍ଧାର ରିପୋର୍ଟକୁ ଯଦି ଦେଖିବା, ଯଦିଓ ତିନିଟା ପଏଣ୍ଟ ଆମ ସହିତ ସାର୍ ଡିସ୍କସ୍ କରୁଥିଲେ, କିନ୍ତୁ ଏସବୁ ଭିତରେ କହିପାରିବା ଯେ ଆଶାଜନକ ନୁହେଁ ଏଇ ଭୋଟ ପ୍ରତିଶତ।